Hello everyone, welcome to Aspirants Villa. ଯେମିତି ଆମେ କହିଥିଲେ କି ଆମେ ଯେଉଁ କରେଣ୍ଟ ଆଫେୟାର୍ସ ରହୁଛି ସେଗୁଡ଼ା ଆମେ କ'ଣ କରିବା ନା କାଟେଗୋରାଇଜ୍ କରିକି ପଢ଼ିବା। ତ ଏବେ ଆରମ୍ଭ ହେଲା ଆମର ଷ୍ଟେଟ୍ ଆଫେୟାର୍ସ ସିରିଜ୍ ଗୁଡ଼ାକ। ତ ଆଜି ଆମେ ପଢ଼ିବା ଆନ୍ଧ୍ରପ୍ରଦେଶ ଆଉ ଆସାମର କରେଣ୍ଟ ଆଫେୟାର୍ସ। ଏଇଟା ଯେଉଁମାନେ OSSC CGL ଦେଉଛନ୍ତି ବା ନେକ୍ସଟ ଯେଉଁ OAVS ଅଛି 16ରୁ 19, ସେମାନେ ବି ପ୍ରିପେୟାର କରିବେ, ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନଙ୍କର ରହୁଛି ସେମାନେ ବି ଏଇଟାକୁ ଦେଖନ୍ତୁ। ତ ଫାର୍ଷ୍ଟ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଏବେ? ଜଗନମୋହନ ରେଡ୍ଡି chief minister. ନୂଆ କିଏ ହେଲେ ଆମର ଗଭର୍ଣ୍ଣର କିଏ ହେଲେ ଆନ୍ଧ୍ରପ୍ରଦେଶର? ତ ଫର୍ମର ସୁପ୍ରିମକୋର୍ଟ ଜଜ୍ ଅବଦୁଲ ନାଜିର, ବୁଝିଲା? ଅବଦୁଲ ନାଜିର ହେଲେ। ଏଇଟା ମେ ବି ଏକ୍ଜାମ୍ରେ ଆସିପାରେ, କାହିଁକିନା ରିସେଣ୍ଟ ଯେଉଁ ଆପଏଣ୍ଟମେଣ୍ଟ ଏକ୍ଜାମ୍ ଯାଇଛି, ଆମ ସରି କମ୍ବାଇଣ୍ଡ ଯାଇଛି ଯେଉଁ ଏକ୍ଜାମ୍ଟା, ତ ସେଥିରେ ଯେହେତୁ କ୍ୱେଶ୍ଚନ୍ ଥିଲା ଗଭର୍ଣ୍ଣର, ତ ସେମିତି ଆସିପାରେ କ୍ୱେଶ୍ଚନ୍, ତେଣୁ ଏଇଟା ମନେ ରଖିବ। ତ ଏବେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍କୁ। Seven states including Karnataka, Kerala and Andhra Pradesh celebrate their foundation day on which day? Foundation day maximum time exam ରେ ଆସେ। ତ ୟା ରାଇଟ୍ ଆନ୍ସର କ'ଣ ରହିବ? November 1st, November 1st foundation day. Seven state କ'ଣ କ'ଣ ରହିଲା? Including Chhattisgarh, Punjab, Haryana, Madhya Pradesh, Karnataka, Kerala and Andhra Pradesh. ଆଉ ୟୁନିୟନ ଟେରିଟୋରିଜ କିଏ କିଏ ରହିଲେ? Chandigarh, Lakshadweep and Puducherry are making their anniversaries on November 1st. Next question ଯିବା। Chief Minister of which state has launched 165 veterinary ambulance service to provide better medical services to domestic animals? ତ କୋଉ ଷ୍ଟେଟ୍ର ଯୋଉଟା 165 veterinary ambulance service କୋଉ ଷ୍ଟେଟ୍ ଏଟା ଆରମ୍ଭ କରୁଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ। ତ ଏଇଟା ଆରମ୍ଭ କରୁଛି ଆନ୍ଧ୍ରପ୍ରଦେଶ। ତେବେ ହିଁ ଜାଣିଲେ ଆନ୍ଧ୍ରପ୍ରଦେଶର CM କିଏ ରହିଲେ? Jaganmohan Reddy. Jaganmohan Reddy will start 165 animal mobile medical ambulances procured at a cost of rupees 112.62 crore. ବୁଝିଲା? ତ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ କି ଡୋମେଷ୍ଟିକ୍ ଆନିମାଲ ମାନଙ୍କ ପାଇଁ କିଛି ଗୋଟେ ଷ୍ଟେପ୍ ନେବା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Andhra Pradesh Chief Minister Y.S. Jagan Mohan said the state capital would be shifted to which city? ଏଟା ରିସେଣ୍ଟ କେତେ ଗୁଡ଼ା ଏକ୍ଜାମରେ ପଡ଼ିଯାଇଛି ଅଲରେଡ଼ି। ତ ସେ ଯେଉଁ କହିଲେ ଯେଉଁ କ୍ୟାପିଟାଲଟା ଯେଉଁ ସିଫ୍ଟ ହେଲା କୋଉଠିକି ହେଲା, ତ ୟା ରାଇଟ୍ ଆନ୍ସର ହବ କୋଉଠି ନା ବିଶାଖାପାଟନମ ସିଫ୍ଟ ହେଇଗଲା। The state government had proposed three capitals. Visakhapatnam ରହିଲା ଏକ୍ଜିକ୍ୟୁଟିଭ, ଅମରାବତୀ ରହିବ ଲେଜିସ୍ଲେଟିଭ, ଆଉ କର୍ଣ୍ଣୁଲ ରହିବ judicial capital. Amaravati is the present capital of Andhra Pradesh. ତ ଆନ୍ଧ୍ରପ୍ରଦେଶ କେବେ ଏଷ୍ଟାବ୍ଲିଶ ହେଇଥିଲା? ଫର୍ଷ୍ଟ ଲିଙ୍ଗୁଇଷ୍ଟ ବେସ୍ଡ ଯେଉଁଟା ହେଲା, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଯେଉଁଟା ହେଇଥିଲା ସେଇଟା ହେଇଥିଲା ଆନ୍ଧ୍ରପ୍ରଦେଶ, ଯେଉଁଟାକି ହେଇଥିଲା 1 ନଭେମ୍ବର 1956। ଆଉ ଯଦି ଜଗନମୋହନ ରେଡ୍ଡି କେଉଁ ପାର୍ଟିରେ, ଏତେ ଡିପ୍ କ୍ୱେଶ୍ଚନ୍ ଆସିବନି, YSR Congress party. S Abdul Nazeer ଏବେ ହିଁ ପଢ଼ିକି ଆସିଲେ, has been appointed as the new governor of which state? ତ ରାଇଟ୍ ଆନ୍ସର କ'ଣ ରହିବ? ଆନ୍ଧ୍ରପ୍ରଦେଶ। ଏସବୁ ରିସେଣ୍ଟ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ। ଅବଶ୍ୟ କ୍ଲାରିଟି ନାହିଁ ଏତେ ପିକ୍ଚରରେ, ଫିର୍ ବି ଟ୍ରାଏ କରନ୍ତୁ ପଢ଼ିବା ପାଇଁ ଗୋଟା ସବୁ state wise. Which state passed a resolution to provide SC status for Dalit Christians? କୋଉ ଷ୍ଟେଟ୍ ପ୍ଲାନ୍ କରୁଛି ଏଇଟା? ଏଇଟା ବି ଆନ୍ଧ୍ରପ୍ରଦେଶ। ତ ଆମେ ଆନ୍ଧ୍ରପ୍ରଦେଶରେ ହିଁ ପଢ଼ୁଥିଲେ, ତ ଏତିକି ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଆନ୍ଧ୍ରପ୍ରଦେଶରେ, ଏଗୁଡ଼ାକ ଦେଖିକି ଏକ୍ଜାମ୍ସ ପାଇଁ ଯିବ ସବୁ। ନେକ୍ସଟ ଆମେ ପଢ଼ିବା ଆସାମର କରେଣ୍ଟ ଆଫେୟାର। ଆସାମ ସେଇ OSSC CGL ଯେଉଁମାନେ OAVS PO ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆସାମରେ ଏବେ କିଏ ଅଛନ୍ତି ଚିଫ୍ ମିନିଷ୍ଟର? ନା ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି। ଆଉ ଗଭର୍ଣ୍ଣର କିଏ ହେଲେ? ଗୁଲାବ ଚାନ୍ଦ କଟାରିଆ, ଗୁଲାବ ଚାନ୍ଦ କଟାରିଆ ଗଭର୍ଣ୍ଣର। କ୍ୱେଶ୍ଚନ୍ ଦେଖିବା। Which state chief minister has launched Mission Lifestyle? ଗୋଟେ ପ୍ରୋଗ୍ରାମ ସେ ଲଞ୍ଚ କଲେ Mission Lifestyle for environment, environment ମାନଙ୍କ ଉପରେ। କାହିଁକିନା କ୍ୱେଶ୍ଚନ୍ ମାକ୍ସିମମ୍ ଦେଖିବ ଯେଉଁ କରେଣ୍ଟ ଆଫେୟାର ବେସ୍ଡ ହୁଏ, ମାକ୍ସିମମ୍ କ'ଣ ଓମେନ୍ ରିଲେଟେଡ୍ ଥିବ, ନହେଲେ ଏନଭାୟରନମେଣ୍ଟ ଥିବ, ନହେଲେ ଇକୋଲୋଜି ଥିବ, ଷ୍ଟେଟ୍ ଆଫେୟାର, ସବୁ ମିଶିମାଶି ଏମିତି କ୍ୱେଶ୍ଚନ୍ ରୁହେ, କିନ୍ତୁ ମାକ୍ସିମମ୍ ଏମିତି ଓମେନ୍ ଏନଭାୟରନମେଣ୍ଟ ରୁହେ। ତ ଏଇଟା ବହୁତ ହି important question. Mission lifestyle environment କିଏ ଆରମ୍ଭ କରିଛି ନା ଏଇଟା ଆସାମ ହିଁ ଆରମ୍ଭ କରିଛି। ତ ଆସାମର ବେଳେବେଳେ ପଚାରେ ବୋହାଗ ବିହୁ ଫେଷ୍ଟିଭାଲଟା କୋଉଠି? ବୋହାଗ ବିହୁ, ବାଇଖୋ ଉତ୍ସବ, ରଙ୍ଗୋଲି, ତିନିଟା ଯାକ ଯୋଉଟା ହେଉଛି ଏଇଟା ବି ଆସାମରେ ହିଁ ହେଉଛି। Which state is celebrating the birth anniversary of the tribal leader Lachit Barphukan? Lachit Barphukan ଯୋଉଟା କୋଉ ଷ୍ଟେଟ୍ ତାଙ୍କର ବର୍ଥ ଆନିଭର୍ସରୀ, ଯାହାଙ୍କ ଉପରେ ଗୁଡ଼ାଏ ଏସେ ଲେଖାଗଲା, ଏବେ ନେକ୍ସଟ କ୍ୱେଶ୍ଚନ୍ ଆସିବ ଦେଖିବ। ତ ଏଟା ରାଇଟ୍ ଆନ୍ସର ରହିବ ଆସାମ। Assam is organizing the 400th birth anniversary celebration Of legendary general of Assam Lachit Barphukan. ହେଲା, ତ ତାକୁ କ'ଣ କୁହାଯାଏ? ଲଚିତ ଦିବସ। ହେଲା। Which state or union territory has recently granted industry status to its tourism sector? Tourism sector କୁ industry status କିଏ ଦେଲା ନା ସେଇ ଆସାମ। In December 2022, Gamusa, ଆମର ଯୋଉ କୁହନ୍ତି ଗାମୁଛା, ହେଲା, Gamusa of which state, କୋଉ state was granted the geographical indication GI tag ଯୋଉ ମିଳିଲା by the central government? ତ ଏଟାର ରାଇଟ୍ ଆନ୍ସର କ'ଣ ରହିବ? ଆସାମ। ଦେଖ କେମିତି ପୁରା ଗାମୁଛାଟା ଦେଖିପାରୁଥିବ, ଏଇଟା ଆମର PM ପକେଇଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। Which state government has launched Orunodoi 2.0 Yojana scheme? ବୁଝିଲା, କିଏ ଏଟାକୁ ଷ୍ଟାର୍ଟ କରିଛି? ତ ୟାର ବି ରାଇଟ୍ ଆନ୍ସର ଆସାମ। ଅରୁଣୋଦୟ କ'ଣ ୟାର ଏମ୍ ରହୁଛି? To provide financial security to financially weaker families scheme. ବୁଝିଲା, ଏଇ ଯେଉଁ ସ୍କିମ୍ଟା ଯେଉଁ କ'ଣ ହେଇଛି ନା ଯେଉଁମାନେ financial security, financial weaker family ଯେଉଁମାନେ ରହୁଛନ୍ତି ବା ୱିକର ସେକ୍ସନ୍ ଯେଉଁମାନେ ରହୁଛନ୍ତି। ତ ବୁଝିଗଲା। ନେକ୍ସଟ ଆମେ ଦେଖିବା, ଏଠି ଭୁଲ ଅଛି, ଜଗଦୀଶ ମୁଖୀ ଅଲରେଡ଼ି ଚାଲିଗଲେଣି, ସେ ଅଲରେଡ଼ି ଟ୍ରାନ୍ସଫର୍ମର ସରି ଆଉ ଅଲଗା ଷ୍ଟେଟ୍ରେ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି, ଏଟା ତ ବିଲକୁଲ ଭୁଲ ଅଛି। ତ ଏ ରାଇଟ୍ ଆନ୍ସର୍ ସମସ୍ତେ ଏଠି ଦେଖିଥିବ, ଫାଷ୍ଟ ସମସ୍ତଙ୍କୁ ଦେଖେଇକି ଆସିଥିଲି। ତ କ'ଣ ହେବ ରାଇଟ୍ ଆନ୍ସର୍? ଗୁଲାବ ଚାନ୍ଦ କତାରିଆ। ହେଲା, ସେଠି ପ୍ରିଣ୍ଟ ମିଷ୍ଟେକ୍ ଅଛି, ସେଟା ଅଲରେଡ଼ି ଚେଞ୍ଜ ହେଇଗଲାଣି। ନେକ୍ସଟ ଦେଖିବା ଆମେ କ'ଣ ରହୁଛି। ତ ଏଟା କ'ଣ ହେବ? ଗୁଲାବ ଚାନ୍ଦ କତାରିଆ। ବୁଝିହେଲା। Which cabinet has decided to merge its district with existing ones and redraw boundaries in 14 places? ତ ୟାର ରାଇଟ୍ ଆନ୍ସର ରହିବ ଆସାମ। ଦୀପର ବିଲ୍, ଏଇଟା ମ୍ୟାକ୍ସିମମ୍ ଏଇଟା କ୍ୱେଶ୍ଚନ୍ ଲେଖିକି ନିଅ, ଏଇଭଳିଆ କ୍ୱେଶ୍ଚନ୍ ଆସି ହିଁ ଯିବ ଏକ୍ଜାମରେ। Deepor Beel is the only Ramsar site of which state? ଏଟା ଯେହେତୁ ଗୋଟିଏ ହିଁ ରାମସାର ସାଇଟ୍ ରହିଛି, ଏଟା କୋଉଠି ଅଛି ନା ଏଟା ଆସାମରେ ଅଛି। Deepor Beel, the only Ramsar site of Assam, recorded over 26,000 birds of 97 different species during a recent bird count. ତ ଏଟା ଯେଉଁ ହେଇଥିଲା କ'ଣ ହେଇଥିଲା? 26,000 birds, 97 different categories. ବୁଝିହେଲା? ଦୀପର ବିଲ୍ ଏଟା ବହୁତ ଭଲ ଭାବେ ମନେ ରଖ, ଏଟା କ୍ୱେଶ୍ଚନ୍ ଆସିଯିବ ଏଠୁ। ଚରାଇଦେଓ ମାଇଦାମ୍ସ, ଚରାଇଦେଓ ମାଇଦାମ୍ସ ଯେଉଁଟା ରହୁଛି, ବା ଯଦି ଆମେ ରାଇଟ୍ ପ୍ରୋନାଉନ୍ସିଏସନ୍ ଦେଖିବା, ଚାରଦିଓ ମାଇଦମ୍, ଯଦି ରାଇଟ୍ ପ୍ରୋନାଉନ୍ସିଏସନ୍ ଦେଖିବା, which are seen in the news are located in which state? କୋଉ ଷ୍ଟେଟ୍ରେ ଅଛି? ଏଇଟା ବି ଆସାମ। ଏଇଟା କ୍ୱେଶ୍ଚନ୍ ଆସିବାର ବହୁତ ପ୍ରୋବାବିଲିଟି ରହୁଛି, ଯେଉଁଟା କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ରହୁଛି, ଏଇଟା ମୁଁ ମାର୍କ କରୁଛି। ଦେଖିବା ଏବେ last question. Which state set a Guinness World Records for the highest number of essays written about a single person? ଯୋଉଟାକି ମୁଁ ଏବେ କହିକି ଆସୁଥିଲି କି ଯେଉଁ ଲସିତ ବର୍ଫୁକାନ ଯେଉଁ ରହିଲେ ତାଙ୍କ ଉପରେ ଯେଉଁ ଲେଖା ହେଇଛି, ସେଟା 43 ଲକ୍ଷଟା ଏସେ ତାଙ୍କ ଉପରେ ଲେଖାଯାଇଛି। ବୁଝିଲା? 43 ଲକ୍ଷ। ଦେଖ, 43 lakh essays on Ahom General Lachit Borphukan on his 400th birth anniversary. ବୁଝିଲା? ତ ଏଇଟା କ୍ୱେଶ୍ଚନ୍ ଆସିବାର ବହୁତ ପ୍ରୋବାବିଲିଟି ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମ ସିରିଜ୍ ନାଁ ହେଉଛି ଟପ୍ 500। ବୁଝିଲା? ତ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଆମେ ନେକ୍ସଟ ଆଣିବା ଅରୁଣାଚଳ ପ୍ରଦେଶ ଆଉ କେଉଁ ଷ୍ଟେଟ୍ ମର୍ଜ କରିକି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ହେଲା, ତ ସେତେ ପର୍ଯ୍ୟନ୍ତ thank you.